ଆଜି ହେଉଛି ବୁଧବାର, ମହାପ୍ରଭୁଙ୍କର ବନକଲାଗି ନୀତି। ଏହା ଏକ ଗୁପ୍ତ ନୀତି ହେଇଥାଏ, ତେଣୁକରି ଅପରାହ୍ନ 5ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥାଏ। ଶ୍ରୀଅଙ୍ଗ ଶୃଙ୍ଗାର ମଧ୍ୟ ହୋଇଥାଏ, ତେଣୁକରି ସର୍ବସାଧାରଣ ଦର୍ଶନ ବନ୍ଦ ରହିଥାଏ। ବିସ୍ତୃତ ଭାବେ ଆଲୋଚନା କରିବା, ଆମ ସହିତ ଶ୍ରୀମନ୍ଦିର ପୂଜାରୀ ଅଛନ୍ତି। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ମହାପ୍ରଭୁଙ୍କର ବନକଲାଗି ନୀତି, ଏ ନୀତି କଣ ଆଜ୍ଞା?
ବନକଲାଗି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ହୋଇଥାଏ। ମହାପ୍ରଭୁଙ୍କ ମୁଖ ଶୃଙ୍ଗାର ପରିଷ୍କାର ପରିଚ୍ଛନ୍ନତାର ମୂଳ ଲକ୍ଷ୍ୟ ହେଲା ବନକଲାଗି। ଆପଣଙ୍କର ମହାପ୍ରଭୁଙ୍କର ଯେତେବେଳେ ସିଙ୍ଗାରୀ ହୁଅନ୍ତୁ କି ପୂଜା ପଣ୍ଡା ସାମନ୍ତ ହୁଅନ୍ତୁ କି ଆପଣଙ୍କର ଯେକୌଣସି ପାଳିଆ ଦଇତାପତି ହୁଅନ୍ତୁ, ସେମାନେ ଯେଉଁ ହାତ ମାରନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ହାତ ମାରନ୍ତି, ସେ ଶ୍ରୀଅଙ୍ଗରେ କିଛି କିଛି ଜାଗାରେ ଛିଦ୍ର ଫିଦ୍ର ଟାଇପ୍ର ଦେଖାଯାଏ। ବନକ ହେଲା ପରେ ବନକର ମହାପ୍ରଭୁଙ୍କର ବନକରେ ହିଙ୍ଗୁଳ ଲାଗେ, କୁନ୍ଦ ଫୁଲ ଲାଗେ, ମହାପ୍ରଭୁ କସ୍ତୁରୀ ଲାଗେ, ଚନ୍ଦନ ଲାଗେ, କେଶର ଲାଗେ। ମହାପ୍ରଭୁ ବନକରେ ଆପରେ ଆପଣଙ୍କର ଯେଉଁ କେନ୍ଦୁର ଯେଉଁ ରସ ଲାଗେ। ଏମିତି ହେଇକିରି ମହାପ୍ରଭୁଙ୍କ ସେ ଯେଉଁ ଗୋଟେ ସେ ସ୍ୱତନ୍ତ୍ର ଗୋଟେ ରଙ୍ଗ ହୁଏ, ଗୋଟେ କଲର୍ ହୁଏ। ସେଟା କଲର୍ ଏଇଟା ଆପଣଙ୍କୁ ଆମର ଦତ୍ତ ମହାପାତ୍ର କରନ୍ତି ସେ କାର୍ଯ୍ୟ। ବନକର କାର୍ଯ୍ୟ ନୀତିର ଦତ୍ତ ମହାପାତ୍ର ହିଁ ମୁଖ୍ୟ, ବନକର କାର୍ଯ୍ୟର ମୁଖ୍ୟ କାର୍ଯ୍ୟ କରନ୍ତି। ଦତ୍ତ ମହାପାତ୍ର ମାନଙ୍କ ମାର୍ଫତରେ ବନକ ନୀତି ହୁଏ। ସେ କାର୍ଯ୍ୟ ସେମାନେ କରନ୍ତି। ସେମାନେ ଶ୍ରୀଅଙ୍ଗକୁ ଅତି ସୁନ୍ଦର ଭାବରେ ଆକର୍ଷଣୀୟ କରାନ୍ତି, ଆକର୍ଷଣୀୟ ଯେଉଁଟାକି ବାହାରକୁ ବନକ ଲାଗି ଭଗବାନଙ୍କର ସେବା ସିଏ।
ଆଚ୍ଛା, ବନକଲାଗି ନୀତି ହେଲା ପରେ ମହାପ୍ରଭୁ ବହୁତ ଆକର୍ଷଣୀୟ ଦେଖାଯାଆନ୍ତି। ହଁ।
ହଁ, ନିଶ୍ଚିନ୍ତ ମହାପ୍ରଭୁ ଅତି ସୁନ୍ଦର ଦିଶନ୍ତି। ବନକ ଲାଗି ହେଲା ପରେ ଅତି ଚିତ୍ତାକର୍ଷକ ଦିଶନ୍ତି, ଆପଣଙ୍କୁ ଅତି ମନମୋହ ଲାଗେ ମହାପ୍ରଭୁ। ବନକ ପୂର୍ବରୁ ମହାପ୍ରଭୁଙ୍କର ବେଶ ମୁହଁ ଆପଣଙ୍କର ଗୋଟେ ପ୍ରକାର ଦିଶୁଥିବ, ଆପଣ ବନକ ପରେ ଦେଖିବେ ପୁରା ଅତ୍ୟନ୍ତ ଆନନ୍ଦମୟ ଲାଗିବ ଆପଣଙ୍କୁ। ଯେମିତି ଲାଗିବ ଆପଣଙ୍କ ପାଖରେ ମହାପ୍ରଭୁ ଆସିକି ଆପଣଙ୍କୁ କୋଳାଗ୍ରତ କରୁଛନ୍ତି, କାରଣ ସେ ତ ହାତ ମେଲେଇ ରହିଛନ୍ତି ନା, ସିଏ ଶୋ କରୁଛନ୍ତି ଯେ ମୁଁ ଆଗକୁ ଯାଉଛି, ତମେ ମୋ ପାଖକୁ ଆସ। ଆଉ ଯଦି ବନକ ହେଲା ପରେ ସିଏ ମାନେ ଅତି ଅତି ଆନନ୍ଦମୟ ଲାଗିବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ। ମାଉସୀ, ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଆଚ୍ଛା, ନିଶ୍ଚିତ ଭାବେ। ମାଉସୀ, ଆମେ ବି ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଶ୍ରୀମନ୍ଦିର ପୂଜକ ସହିତ। ଇଏ ହେଉଛନ୍ତି ସିଂହଦ୍ୱାରର ଦୃଶ୍ୟ, ଦେଖିପାରୁଥିବେ। ସିଂହଦ୍ୱାରରେ ଏବେ ଗୋଟେ ଆଧ୍ୟାତ୍ମିକ ପରିବେଶ ହେଇଯାଇଛି, କାହିଁକି ନା ଆଜି ମହାପ୍ରଭୁଙ୍କର ବନକଲାଗି ନୀତି, ତେଣୁକରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଆଜି ଭଳି ଦିନରେ ଆଜି ମହାପ୍ରଭୁ ବନକଲାଗି ହୋଇଥାନ୍ତି, କାହିଁକିନା ଆଜି ହେଉଛି ବୁଧବାର। ତେଣୁକରି ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ପରେ ଏହି ନୀତି ପାଳନ ହୋଇଥାଏ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହେଙ୍ଗୁଳ, ହରିତାଳ, କର୍ପୂର, କସ୍ତୁରୀ ବ୍ୟବହାର କରାଯାଇଥାଏ। ଦତ୍ତ ମହାପାତ୍ର ସେବାୟତ ମାନେ ଏହି ନୀତି ସମ୍ପନ୍ନ କରିଥାନ୍ତି। ଇଏ ଏକ ବିଶେଷ ନୀତି ହେଇଥାଏ, ତେଣୁକରି ଏହି ନୀତି ପାଇଁକା ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଥାଏ ଏବଂ ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ନୀତି ଆରମ୍ଭ ହୋଇଥାଏ। ଅପରାହ୍ନ 5ଟାରୁ ଏହି ନୀତି ଆରମ୍ଭ ହୋଇଥାଏ। ଦତ୍ତ ମହାପାତ୍ର ସେବାୟତ ମାନେ ଏହି ନୀତିକି ଇଏ ଆରମ୍ଭ କରିଥାନ୍ତି ଏବଂ ମହାପ୍ରଭୁଙ୍କର ବନକ ଲାଗିବା ଶ୍ରୀମୁଖ ଶୃଙ୍ଗାର ଦ୍ୱାରା ଶ୍ରୀଜୀଉଙ୍କ ମୁଖମଣ୍ଡଳ ଅଧିକ ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଯାଇଥାଏ। ବନକ ଲାଗି ନୀତି ବିଭିନ୍ନ ଯେଉଁ ଭଳି କହିପାରିବେ ଆମେ ହେଙ୍ଗୁଳ, ହରିତାଳ, କର୍ପୂର, କସ୍ତୁରୀ ବ୍ୟବହାର କରାଯାଇଥାଏ। ଏହି ଦତ୍ତ ମହାପାତ୍ର ସେବାୟତ ମାନେ ଏହି ନୀତିକୁ ସମ୍ପନ୍ନ କରିଥାନ୍ତି। ଏହା ଏକ ବୁଧବାରରେ ଏକ ବିଶେଷ ନୀତି, ଯାହାକି ବନକ ଲାଗି ନୀତି, ତେଣୁକରି ସର୍ବସାଧାରଣ ଦର୍ଶନ ବନ୍ଦ ରହିଥାଏ। କୋଉଠୁ ଆସିଥିଲେ ଆଜ୍ଞା?
ଭୁବନେଶ୍ୱର।
ଆଜ୍ଞା, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ଆଜି ମହାପ୍ରଭୁ ବନକ ଲାଗି ନୀତି, ଦର୍ଶନ ବନ୍ଦ ରହିବ 5ଟା ବେଳେ, ଆପଣ ଆସିଥିଲେ ଏଇଠି ଦେଖା କରିବେ?
ହଁ, ନିଶ୍ଚିତ ନା।
ଏଇଟା ପ୍ରଥମ ଥର ନା ଆଉ?
ନାଇଁ, ଆମେ ପ୍ରତି ପୂର୍ଣ୍ଣମୀକି ଆସୁଛୁ ଆଜ୍ଞା।
ଖୁସି ଲାଗେ କେତେ?
ବହୁତ ଖୁସି, ପୁରା ଏତେ ଆନନ୍ଦ ଯେ ମାନେ କହିବାର କଥା ନାହିଁ।
କୋଉଠୁ ଆସିଥିଲେ ମାଉସୀ?
ଆମେ ଭୁବନେଶ୍ୱର।
ଆଜ୍ଞା, ଆଜି ଦର୍ଶନ କଲେ, ଯାଉଛନ୍ତି?
ଯାଉଛୁ ଦର୍ଶନ କରିବାକୁ।
ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଦର୍ଶନ କରିବେ?
ଆଜ୍ଞା।
5ଟା ବେଳକୁ ହବ, ତେଣୁକରି ଆଗକୁ ଆସିଛନ୍ତି ଏଠି।
ଆଜ୍ଞା, ଆମେ ଆସିଥିଲୁ, ଯାଇଥିଲୁ ପୁରା ବୃନ୍ଦାବନ ଆଉ ଆର୍ଗା, ହରି ଋଷି, ପ୍ରେମ ମନ୍ଦିର, ଆଉ ଆସିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଘରକୁ ଯିବୁ ଭୁବନେଶ୍ୱର।
ଖୁସି ଲାଗୁଛି?
ଆଜ୍ଞା, ଏଟା ଜଗନ୍ନାଥ ଦର୍ଶନ ନ କଲେ ଭଲ ଲାଗିବନି। ଆମେ ଘରକୁ ଯିବୁ, କାଳିଆକୁ ଦର୍ଶନ କରିକି ଭାଇକି ଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଭକ୍ତମାନେ ଆସିଛନ୍ତି ଦୂର ଦୂରାନ୍ତରୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ ବୋଲି ଆସିଛନ୍ତି। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି, ଆପଣମାନେ ଏବେ ଦେଖିପାରୁଥିବେ ସିଂହଦ୍ୱାରରେ କୋଉ ଭଳିଆ ଭକ୍ତମାନଙ୍କର ଭିଡ଼ ଜମିଛି, କାହିଁକି ନା ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ, ଆଜି ମହାପ୍ରଭୁଙ୍କ ଦର୍ଶନ କରିବେ। ଏଇ ଯୋଉ ଦୁର୍ଲଭ ଦର୍ଶନ ପାଇଁକା ଆଜି ମହାପ୍ରଭୁଙ୍କ ସିଂହଦ୍ୱାରରେ ଭିଡ଼ ଜମିଛି। ପୁରୀରୁ ସରୋଜ କୁମାର ମଲ୍ଲିକ ରିପୋର୍ଟ, ସକାଳ ନ୍ୟୁଜ୍।